ନମସ୍କାର, ଆଜିର ମୁଖ୍ୟ ଖବର। ଶ୍ରୀମନ୍ଦିରରୁ 12 ନକଲି ଗୁମାସ୍ତା ଗିରଫ, ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ, ଗିରଫ ହେଲେ ପୁରୁଷ ବନ୍ଧୁ। ପ୍ରତିବାଦରେ ଥାନା ଆଗରେ ପୁରୁଷ ବନ୍ଧୁଙ୍କ ପରିବାର ଓ ଗ୍ରାମବାସୀ ଧାରଣା ଦେଇଛନ୍ତି। ସିବିଏସ୍ଇର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷାର୍ଥୀ। 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ଆଜିଠୁ 2 ଦିନିଆ ଜିମାରେ ଆସିବେ ଜିତନ ଓ ବିଜୟ। ଅପରାଧ ଘଟାଇବାକୁ ବୋମା ନେଇ ଯାଉଥିଲା ଗ୍ୟାଙ୍ଗଷ୍ଟାରର ସହଯୋଗୀ ଦିବ୍ୟଜ୍ୟୋତି ଶତପଥୀ, ହାତରେ ଫୁଟିଗଲା ବୋମା। ଆହତ ଅବସ୍ଥାରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଭାଗଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼ି ତିନି ମୃତ। ବଅଁରପାଳରେ ମ୍ୟାଲେରିଆରେ 12 ଜଣ ଆକ୍ରାନ୍ତ। ଆଠମଲ୍ଲିକ ପାଲଲହଡ଼ା ଓ ଖଣି ପ୍ରବଣ ତାଲଚେରରେ ସ୍ଥିତି ମଧ୍ୟ ସାଂଘାତିକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେବ କାଗଜ ମୁକ୍ତ। 2025-26 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ 100% ଅନଲାଇନରେ ଫର୍ମ ପୂରଣ କରିବେ। ରବିବାର ଦିନ ବଳଙ୍ଗାରେ କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା ଅନୁଷ୍ଠିତ। ଆଳିଠାରେ ପ୍ରେମିକ ଧୋକା ଦେବାରୁ ଭଡ଼ା ଘରେ ଯୁବତୀଙ୍କ ଆତ୍ମହତ୍ୟା, ଥାନାରେ ପୀଡ଼ିତା ପରିବାରକୁ ଦୁର୍ବ୍ୟବହାର ଅଭିଯୋଗ। ମାଲକାନଗିରି ଦୈନିକ ହାଟ ବଜାରରେ ଜମୁଛି ଜଙ୍ଗଲଜାତ ଦ୍ରବ୍ୟର ପସରା, ବାଉଁଶ କରଡ଼ିର ବଢୁଛି ଚାହିଦା। ଅନୁଗୁଳ ନାଲକୋଠାରେ ଘରେ ଶୋଇଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଲା ଛାତ, ତିନି ଗୁରୁତର। କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି 650 ଶଯ୍ୟା ବିଶିଷ୍ଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ କୋଠା କଲେ ଉଦ୍ଘାଟନ। ମଞ୍ଚେଶ୍ୱର ଭିରକୁଟ ସାହିଠାରେ ରାଜଧାନୀରେ ପୁଣି ନବବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ବିକ୍ରମ ନାୟକକୁ ଗିରଫ କଲା ପୋଲିସ। ଜମିଜମା ଗଣ୍ଡଗୋଳ, ଭରତପୁର ପଣ୍ଡାକୁଦିଆ ବସ୍ତିରେ ବୋମାମାଡ଼, ପୋଲିସର ଖୋଲତାଡ଼ ଜାରି। ଜୁଲାଇରେ ପାସେଞ୍ଜର ଇଭି ବିକ୍ରି 93% ବଢ଼ିଲା, ଟାଟା ମୋଟର୍ସ ସବୁଠୁ ଆଗରେ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍।